ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଦଳିତ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ବିବାହ ନ କରିବାରୁ ଜେଲ୍ ଗଲେ ଯୁବକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଷ୍ଟି ମଲ୍ଲିକାପୁର ପଞ୍ଚାୟତରେ ଥିବା ଚଷା ଚିନ୍ନାପଡ଼ା ଗ୍ରାମର ଦଳିତ ସାହିରୁ। ଏମିତି ଅଭିଯୋଗ ଆଣିଛନ୍ତି ଦଳିତ ସାହିର ଜଣେ ଗୁଙ୍ଗା ଅଭିରାମ ମଲ୍ଲିକଙ୍କ ଝିଅ ଶ୍ରଦ୍ଧାଞ୍ଜଳି ମଲ୍ଲିକ। ସୂଚନାଯୋଗ୍ୟ, ବାଲିକୁଦା ଥାନା ଅଧୀନସ୍ଥ ଗରିଆ ସଗଳ ଗ୍ରାମର କୈଳାସ ଚନ୍ଦ୍ର ରାଉତଙ୍କ ପୁଅ ଗଣେଶ ଚନ୍ଦ୍ର ରାଉତ ଦଳିତ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ଶ୍ରଦ୍ଧାଞ୍ଜଳିଙ୍କ କହିବା ଅନୁଯାୟୀ, ଭୁବନେଶ୍ୱରରେ ରହି ହୋଟେଲ ମ୍ୟାନେଜମେଣ୍ଟ କାମ କରୁଥିବା ବେଳେ ପ୍ରଥମେ ଦେଖା ହୋଇଥିଲା ଗଣେଶ। ଶ୍ରଦ୍ଧାଞ୍ଜଳିଙ୍କୁ ଦେଖିବା ପରେ ଏକତରଫା ପ୍ରେମ କରୁଥିଲେ ଗଣେଶ। କିଛି ଦିନ ବିତିଗଲା ପରେ ଗଣେଶ ଦଳିତ ଯୁବତୀ ଶ୍ରଦ୍ଧାଞ୍ଜଳିଙ୍କୁ ବିବାହ କରିବା ପାଇଁ ପ୍ରଶ୍ନ କରିଥିଲେ। କିନ୍ତୁ ଗଣେଶଙ୍କୁ ସିଧାସଳଖ ମନା କରିଥିଲେ ଶ୍ରଦ୍ଧାଞ୍ଜଳି। କହିଥିଲେ କି ମୁଁ ଜଣେ ଦଳିତ ଶ୍ରେଣୀର ଝିଅ, ତୁମ ପରିବାର ଲୋକେ ରାଜି ହେବେ ନାହିଁ। ପରେ ଗଣେଶ କହିଥିଲେ କି ମୁଁ ରାଜି ମାନେ ତୁମକୁ ଆମ ଘର ଲୋକେ କିଛି କହିବେ ନାହିଁ। ପରେ ଦୁହିଁଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। କିଛି ଦିନ ବିତିଗଲା ପରେ ଗଣେଶ ଗୁଜୁରାଟରେ ରହି ଏକ କମ୍ପାନୀରେ କାମ କରୁଥିଲେ ଏବଂ ଫୋନ୍ କରି ଶ୍ରଦ୍ଧାଞ୍ଜଳିକୁ କହିଥିଲେ, ଗୁଜୁରାଟ ଆସ। ଦୁହେଁ ମିଶି କମ୍ପାନୀରେ କାମ କରିବା ପରେ ଶ୍ରଦ୍ଧାଞ୍ଜଳି ଗୁଜୁରାଟରେ ପହଞ୍ଚି ସେଠାରେ ଏକ କମ୍ପାନୀରେ କାମ କରୁଥିଲେ। କିନ୍ତୁ ଦୁଇ ଜଣ ଗୋଟିଏ ଘରେ ରହୁଥିବାରୁ ଗଣେଶ ଜୋର ଜବରଦସ୍ତ ଶ୍ରଦ୍ଧାଞ୍ଜଳିଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। କିଛି ଦିନ ପରେ ଶ୍ରଦ୍ଧାଞ୍ଜଳି ମା ହେବାର କଥା ଶୁଣି ଗଣେଶ କହିଥିଲେ ନଷ୍ଟ କରିଦେ। ଗଣେଶର କଥା ନ ମାନିବାରୁ ମାନସିକ ଯନ୍ତ୍ରଣା ଦେବା ସହ ମାଡ଼ ମାରିଥିଲେ। ମେଡିସିନ ଖାଇ ନଷ୍ଟ କରିଦେ, ମୁଁ ତୋତେ ବିବାହ କରିବି, ଏମିତିକି ତାଙ୍କୁ ସେଠାରୁ ବାହାର କରିଦେଇଥିଲେ। ବହୁ କଷ୍ଟରେ ନିଜ ଘରେ ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି। ଘରେ ପହଞ୍ଚିବା ପରେ ପରିବାର ଲୋକମାନଙ୍କୁ ସବୁ କଥା କହିବା ପରେ ଗଣେଶଙ୍କ ଘରକୁ ଯାଇଥିଲା। ସେଠାରେ ଗଣେଶଙ୍କ ପରିବାର ଲୋକେ ଜାତି ଗୋତ୍ର ଭେଦଭାବ କରି ଧକ୍କା ମାରି ବାହାର କରିଦେଇଥିଲେ। ପରେ ନିଜର ହକ୍ ପାଇଁ ଦଳିତ ଯୁବତୀ ଜଣକ ବାଲିକୁଦା ପୋଲିସରେ ଏତଲା ଦେଇଥିଲେ। ପରେ ଏତଲା ଆଧାରରେ ଗଣେଶଙ୍କୁ କୋର୍ଟ ଚାଲାଣ କରିଛି ବୋଲି କହିଛନ୍ତି ଯୁବତୀ। ତେବେ ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମ ଡିଣ୍ଡିମ ପିଟୁଥିବା ବେଳେ ଏଭଳି ଅପ୍ରୀତିକର ଘଟଣା ଘଟୁଛି କିଭଳି? ଏରସମାରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।